ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତା ଆପଣଙ୍କୁ ବହୁତ ବହୁତ ସ୍ୱାଗତ। Good afternoon to all of you. କେମିତି ଅଛନ୍ତି ଆପଣମାନେ, କମେଣ୍ଟ କରିକି ନିହାତି ଜଣାଇବେ। ଆଜି ହେଉଛି ସୋମବାର, ଆଉ ସୋମବାର ମାନେ କ'ଣ କହିଲେ ପୁରା ୱିକ୍ର ଗୋଟେ ଷ୍ଟାର୍ଟିଂ ହେଇଯାଏ ନା, ମନ ଭିତରେ ପୁରା ଜୋସ୍ ରଖିକି ଆଜିର ଭିଡ଼ିଓଟା ଷ୍ଟାର୍ଟ କରୁଛୁ ଆମେ ମା ଝିଅ। ତ ଏଇଠି କୁରି ବେବି ବି ଆପଣମାନଙ୍କୁ ହାଇ ହାଇ କରିଦେଲା। ତ ତା ପାଇଁ ଗୋଟେ ଭିଡ଼ିଓକୁ ଲାଇକ୍ ନିହାତି ଭାବରେ କରିଦେବେ। କାଲି ମାନେ ନେକ୍ସଟ ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି ମଲ୍ଟିଗ୍ରେନ୍ ଦୋସା ପାଇଁ ମୁଁ ସବୁ ଭିଜେଇକି ରଖିଥିଲି। କାଲି ରାତିରେ ହିଁ ତାକୁ ସବୁ ମାନେ ବଟାବଟି କରିକି ରଖିଥିଲି, ତ ବହୁତ ବଢ଼ିଆ ସେ ଫର୍ମେଣ୍ଟେଡ଼ ହେଇଯାଇଛି ସେଇଟା। ମୁଁ ସକାଳେ ଅଲରେଡ଼ି ଦୋସା କରିକି ଖାଇ ବି ସାରିଲିଣି, ବହୁତ ବଢ଼ିଆ ଲାଗୁଥିଲା।
ଆଉ ଲଞ୍ଚର ପ୍ରିପାରେସନ୍ କରିବି, କାହିଁକିନା ଲେଟ୍ ହେଲାଣି, ଗୋଟେ ହେଲାଣି। ତ ତାର ବି ଖାଇବା ବନେଇବାର ଅଛି ନା, ତ ସେଥିପାଇଁ ଭାବୁଛି ଆଜି ତାକୁ ଦଲିଆ ଦେବି ବୋଲି। ଦଲିଆଟା ଟିକେ ଖୁସିରେ ଖାଉଛି, ତ ରାଇସ୍ ଟିକେ ଚେଞ୍ଜ ହେଇଯିବ ତା ପାଇଁ। ତ ଦଲିଆରେ ଗାଜର ଫାଜର ଟିକେ ପକେଇଦେବି ଆଜି, ତ ହେଇଯିବ ତାର। ମାନେ ବହୁତ ଜଲ୍ଦି ବି କୁକ୍ ହେଇଯାଏ ନା ଦଲିଆଟା, ସେଇଟା ବନେଇଦେବି। ଆଉ ଏଇଠି ଆମର ଦେଖନ୍ତୁ, ମୁଁ ସବୁ ପରିବା କାଟିକି ରଖିଛି। ମୂଳା ଭଜା କରିବି, କାହିଁକିନା ମୂଳା ଏତିକି ଥିଲା ଆଜି। ଆକ୍ଚୁଆଲି କିଛି ପନିପରିବା ଆଉ ନାହିଁ, ଯାହା ପନିପରିବା ଥିଲା ତାହାକୁ ଟିକେ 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 କରିକି କରିଦେଉଛି, କାହିଁକିନା ବେଶୀ ଦିନ ରହିଲେ ଆଉ ଭଲ ନାହିଁ। ଆଉ ଆଜି ଅର୍ଡ଼ର ବି କରିଛି, ତ ଆସିଯିବ ସନ୍ଧ୍ୟା ବେଳକୁ, ସିଏ ସନ୍ଧ୍ୟା ସୁଦ୍ଧା ପଳେଇ ଆସିବ। ତ ଫ୍ରିଜ୍ଟାକୁ କ୍ଲିନ୍ କରିକି ଆଜି ପରିବା ଗୁଡ଼ା ବି ରଖାହବ, କାହିଁକିନା ଆଜି ସୋମବାର, ତ ବିନା ମାନେ ପ୍ଲାନିଂରେ ୱିକ୍ଟା ଚାଲିବନି। ତ ସେଥିପାଇଁ ମୂଳା ଏତିକି ଥିଲା, ମୂଳା ପାଇଁ ଭଜା କରିବି। ଆଉ ଶିମ୍ବ ଥିଲା, ମାନେ ଆମର ଝଟା, ତାକୁ ବଡ଼ ବାଇଗଣ ଥିଲା, ତ ତାକୁ ଅଧା କାଟିକି, ଆଳୁ ଗୋଟେ କାଟିକି, କଖାରୁ ଆମର ବଢ଼ି ଅଛି, ମୁଁ ବ୍ରହ୍ମପୁରରୁ ଆଣିଥିଲି, ସେଇଟା ପକେଇକି ଗୋଟେ ବେସର ହେବ ବଢ଼ିଆ। ଆଉ ତା ସହିତ ମୁଁ କରିବି ଆମର ସନ୍ତୁଳା, ଯେଉଁଟା ଦେଖିଲେ ମୁଁ କୁକରରେ ମାନେ ସିଟି ଲଗେଇ ଦେଇଛି। ତାକୁ ଖାଲି ପିଆଜ ଯେହେତୁ ଆଜି ନାହିଁ, ତ ବିନା ପିଆଜରେ ଖାଲି ରସୁଣ ଛୁଙ୍କ ଦେଇକି ତାକୁ କ'ଣ କହିଲେ ପରିବାଟା, ସରି, ସନ୍ତୁଳାଟା ବଘାରି ଦେବା। ତାପରେ ବଘାରିଲା ପରେ ତରକାରୀ ଏଇସବୁ କରିବି। ଆଉ ଗୋଟେ ମସଲା ବାଟିବି, ସୋରିଷ ମସଲା, କାହିଁକିନା ସୋରିଷ ମସଲା ବେସରରେ ବି ୟୁଜ୍ ହେବ, ତା ସହିତ ଆମର ମୂଳା ଭଜାରେ ବି ଟିକେ ୟୁଜ୍ କରିବି। ତ ଚାଲନ୍ତୁ ଫଟାଫଟ ସେ ମସଲାଟା ବାଟିଦେବା। ମସଲା ପାଇଁ ମୁଁ ସବୁବେଳେ ସୋରିଷ ଆଉ ଟିକେ ପକେଇବାକୁ ପଡ଼ିବ, ତା ସହିତ ଜିରା ଟିକେ ଆଉ ରସୁଣ, ଶୁଖିଲା ଲଙ୍କା, ବାସ୍ ଏତିକି, ଆଉ ଟମାଟୋ ଏତିକି ଦେଇକିନା ବାଟିଦେବି।
Our hearts beat to the city streets. We began to feel the fire. We rise like tall buildings as the
ତ ଏଇଠି ମୁଁ କରୁଛି ମୂଳା ଭଜା। ମୂଳା ଭଜାରେ ଖାଲି ଜିରା, ସୋରିଷ ଆଉ ଗୋଟେ ଶୁଖିଲା ଲଙ୍କାର ଛୁଙ୍କ ଦେଇଥିଲି। ତାପରେ ମୂଳା ଏଇଠି ପକାଇଦେଲି। ମୂଳା ପକାଇକି ଟିକେ ଜଷ୍ଟ ଭାଜିଦେବି, ମାନେ ଗୋଟେ ମିନିଟ୍ ପାଇଁ। ତାପରେ ମାନେ ହଳଦୀ ଆଉ ଟିକେ ଲୁଣ ଦେଇକିନା ତାକୁ ଏବେ ଘୋଡ଼େଇକି ଛାଡ଼ିଦେବା। ଟିକେ ସିଝିଗଲା ପରେ ତାକୁ ସୋରିଷ ମସଲା ମୁଁ ଦେବି, ସେଇଟା ଆପଣମାନଙ୍କୁ ଆଗକୁ ଦେଖେଇବି। ତ ଏଇଠି ଦେଖନ୍ତୁ, ଯେଉଁ ବେସର କହିଥିଲି, ଶିମ୍ବ ଆଉ ଆଳୁର, ତା ସହିତ ବଢ଼ିର ବେସର, ସେଇଥିରେ ମୁଁ ଏବେ ପଞ୍ଚ ଫୁଟଣ ଫୁଟଉଛି। ପଞ୍ଚ ଫୁଟଣ ପରେ କଞ୍ଚା ଲଙ୍କା, ତା ସହିତ ଆମର ଭୃସୁଙ୍ଗା ପତ୍ର ବହୁତ ସାରା ଛୁଙ୍କ ମାରିଦେବି। ଆର ଯେଉଁ ବାସ୍ନାଟା ଆସେ ନା, ସତ କହୁଛି, ମୋତେ ବହୁତ ବଢ଼ିଆ ଲାଗେ ଏଇ ବାସ୍ନାଟା। କେଉଁମାନଙ୍କୁ ବହୁତ ଭଲ ଲାଗେ, ମୋତେ କମେଣ୍ଟ କରିକି ଜଣେଇବେ। ଖାଲି ବିନା ମାନେ ରସୁଣ ପିଆଜ ବିନା ଖାଲି ଯେଉଁ ପଞ୍ଚ ଫୁଟଣ ଆଉ ଆମର ଭୃସୁଙ୍ଗା ପତ୍ରର ଛୁଙ୍କଟା। ତାପରେ ଏଇ ଯେଉଁ ବାଟିକି ରଖିଥିଲି ନା ଆମର ଯେଉଁ ସୋରିଷ ମସଲାଟା, ସେଇଟାକୁ ପକାଇ ଦେଉଛି। ଟିକେ ସୋରିଷ ମସଲା ମୁଁ ବଞ୍ଚେଇକି ରଖିଛି, ସେଇ ସୋରିଷ ମସଲାଟା ହିଁ ମୁଁ ମୂଳାରେ ୟୁଜ୍ କରିବି। ତ ଏଇଠି ଦେଖନ୍ତୁ, ପୁରା ଯେଉଁ ଟମାଟୋ ପାଇଁ ନା ପୁରା ରେଡ଼୍ ରେଡ଼୍ ହେଇଯାଇଥିଲା। ଏଇଥିରେ ଯେହେତୁ ମୁଁ ଆମ୍ବୁଲ ପକାଇବିନି, ଟିକେ ଖଟା ଅଂଶ ପାଇଁ ଆଉ ଟିକେ ଏଇଥିରେ ମୁଁ ଟମାଟୋ ପକାଉଛି। ଟମାଟୋ ପକାଇ ସାରିଲା ପରେ ଆମର ହଳଦୀ ପାଉଡ଼ର ଟିକେ ପକାଇକି ନା ଭଲସେ ଟିକେ ଗୋଳେଇ ଦେବା। ଆଉ ଏଇଥିରେ ଆଉ କିଛି ଯେହେତୁ ମସଲା ଯାଏନି, ଖାଲି ହଳଦୀ ଆଉ ଲୁଣ ହିଁ ପଡ଼ିବ। ତାପରେ ମୁଁ ଶିମ୍ବକୁ ଯେଉଁ ଧୋଇକି ରଖିଥିଲି ତାକୁ ପକାଇଦେବି। ତା ଭିତରେ ଏଇଠି ଦେଖନ୍ତୁ, ମୂଳା ଆମର ଅଧା ଅଧି ପାଖାପାଖି 50% ସିଝି ଯାଇଥିଲା। ତ ଏଇଥିରେ ଯେଉଁ ସୋରିଷ ମସଲା ବନେଇଥିଲି ତାର 2 ସ୍ପୁନ୍ ଖଣ୍ଡେ ସେଥିରେ ପକାଇ ଦେଉଛି। ଏବେ ସ୍ଲୋ ଫ୍ଲେମ୍ରେ ତାକୁ ଘୋଡ଼େଇ ଘୋଡ଼େଇ ମଝିରେ ମଝିରେ ଭାଜିବା। ତାପରେ ଭାଜି ସାରିଲା ପରେ ଆମର ରେଡ଼ି ହେଇଯିବ ମୂଳା ଭଜା। ଆଉ ମୋତେ ଏତେ ମୂଳାଟା ଭଲ ଲାଗେନି, ବଟ୍ ମାନେ ବେଳେବେଳେ ଏମିତିଆ ସୋରିଷ ମସଲା ଦେଇକି କରିଦେଲେ ମୁଁ ଖାଇଦିଏ। ତ ଏଇଠି ଦେଖନ୍ତୁ, ଆମର ସବୁ ପନିପରିବା ପକାଇକି।
ଶିମ୍ବ, ଆଳୁ, ବାଇଗଣ ସବୁ ପକାଇ ସାରିଲା ପରେ ମୁଁ ପାଣି ଦେଇକି ତାକୁ ବଏଲ୍ କରିଦେଇଥିଲି। ଯେତେବେଳେ ସିଏ ବଏଲ୍ ହେଇଯିବ, ପୁରା ହେଇ ଆସିଲା ବେଳକୁ ମୁଁ ବଢ଼ି ଏବେ ଭାଜି ନେଇଛି। ବଢ଼ି ଭାଜିକି ମୁଁ ଏବେ ପକାଇଦେବି। ଟକର ମକର କରିକି ତାକୁ 2 ମିନିଟ୍ ପାଇଁ ଫୁଟେଇବି। ଯେତେବେଳେ ବଢ଼ିଟା ଫୁଲିକି ପୁରା ଡବଲ୍ ସାଇଜ୍ର ହେଇଯିବ, ସେତେବେଳେ ଫ୍ଲେମ୍କୁ ବନ୍ଦ କରିଦେବେ। ବହୁତ ବଢ଼ିଆ ଲାଗେ ଏଇଟା। ଆଜି ଡାଲି ହେଇନଥିଲା, ଏଇ ବେସର ପାଣିକୁ ହିଁ ଆମେମାନେ ଗୋଳେଇକି ଖାଇଥିଲୁ। ଏବେ ବନେଇବି ଆମର ସନ୍ତୁଳା, ଯେଉଁଟାକି କ୍ଷୀର ସନ୍ତୁଳା ମୋତେ ବହୁତ ଭଲ ଲାଗେ। ବହୁତ ଜଣ ମୋତେ ପଚାରନ୍ତି କ୍ଷୀର ସନ୍ତୁଳା ଯେବେ ବି ବନାଏ, ତ ସେଥିପାଇଁ ମୁଁ ଏଇଠି ସେୟାର କରିଦେଉଛି। ତ ଆପଣଙ୍କର ସନ୍ତୁଳାରେ ନା ଫୁଟଣଟା ହେଉଛି ସବୁଠୁ ମେନ୍। ତ ଫୁଟଣରେ ଜିରା, ସୋରିଷ, ତା ସହିତ ବିରି ଡାଲି ଫୁଟେଇବେ। ଫୁଟେଇ ସାରିଲା ପରେ କଞ୍ଚା ଲଙ୍କା, ସବୁଗୁଡ଼ା କ୍ରାକଲ୍ ହେଇସାରିଲା ପରେ ଆମର ବହୁତ ସାରା ଭୃସୁଙ୍ଗା ପତ୍ର, ତା ସହିତ ରସୁଣ। ରସୁଣକୁ ଯେବେ ବି ନେବେ ନା, ପୁରା ଚୋପା ସହିତ ତାକୁ ଛେଚିକି ନେବେ, ତାର ବାସ୍ନାଟା ହିଁ ଗୋଟେ ଅଲଗା ପ୍ରକାର ଥାଏ। ଏଇଥିରେ ମୁଁ କେବେ ପିଆଜ ଆଡ଼୍ କରେ, କେବେ ପିଆଜ ଆଡ଼୍ କରିନି। ଆଜି ପିଆଜ ବିଲକୁଲ ବି ଆଡ଼୍ କରିନଥିଲି। ମୋତେ ଏମିତିଆ ହିଁ ଫୁଟଣଟା ଭଲ ଲାଗେ କହିକି ମୁଁ ଖାଲି ରସୁଣ ଟିକେ ଅଧିକ ଟିକେ ପକାଇ ଦେଇଥିଲି। ତ ଏବେ ଦେଖନ୍ତୁ, ଆମର ବେସରଟା ବି ବହୁତ ବଢ଼ିଆ ସେ ହେଇଯାଇଛି। ବଢ଼ି ଗୁଡ଼ା ତ ବହୁତ ଡବଲ୍ ସାଇଜ୍ର ହେଇଗଲା। ତାକୁ ଆଉ ବେଶୀ ମାନେ ନ ମାନେ କ'ଣ କହିଲେ, ନ ଘାଣ୍ଟିକି ଆମେମାନେ ବନ୍ଦ କରିଦେବା ଫ୍ଲେମ୍କୁ। ଆଉ ଏଇଠି ଦେଖନ୍ତୁ, ସନ୍ତୁଳାରେ ମୁଁ ଆମର କନ୍ଦମୂଳ, ତା ସହିତ ଲାଉ ଆଉ ଅମୃତଭଣ୍ଡା ଆଉ ଟିକେ ଗାଜର ଏତିକି ପକେଇଛି। ଆଳୁ ପକେଇନି, ଆପଣ ଚାହିଁଲେ ଆଳୁ ମଧ୍ୟ ପକେଇ ପାରନ୍ତି। ଏଥିରେ ଲୁଣ ଏବେ ପକେଇଦେବା। ସବୁ ସିଝେଇ ଦେଇଥିଲି 2ଟା ସିଟି। ତାପରେ ସବୁ ଏବେ ପକେଇ ସାରିଲା ପରେ ଟିକେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଲୁଣ ପକେଇ ସାରିଲା ପରେ ତାକୁ ଟକର ମକର କରିକି ଫୁଟେଇବେ। ତାପରେ ଯେତେବେଳେ ଏଇଟା ଫୁଟିଯିବ, ଲାଷ୍ଟରେ ଆମେ ପକେଇବା କ୍ଷୀର। କ୍ଷୀରଟା ମେଇନ୍ ଏଇଥିରେ। ଆଉ ଯଦି ଆପଣ ମାନେ ସନ୍ତୁଳାରେ ବାଇଗଣ ପକାଉଛନ୍ତି, ତାହେଲେ କ୍ଷୀରକୁ ବିଲକୁଲ ବି ଆଭଏଡ଼ କରିବେ। ବାଇଗଣ ଆଉ କ୍ଷୀରର କମ୍ବିନେସନ୍ ବିଲକୁଲ ବି ଭଲ ଲାଗେନି ଆପଣମାନଙ୍କୁ। ପୁରା ସନ୍ତୁଳା ଖାଇଲେ ପାଟିଟା କୁଣ୍ଡେଇ ଲାଗିବ। ଏଇଟା ମୋ ଏକ୍ସପିରିଏନ୍ସରୁ ମୁଁ କହୁଛି। ଆଉ ମୋ ମମି ଏଇଟାକୁ ବହୁତ ବଢ଼ିଆ ବନାନ୍ତି। ମୋ ବାବାଙ୍କ ଫେଭରେଟ୍ ହେଉଛି ଏଇ ସନ୍ତୁଳା, କ୍ଷୀର ସନ୍ତୁଳା।
ରାତିରେ ଯଦି ଭାତ ବଳିଯାଏ, ତାହେଲେ ଆପଣମାନେ କ'ଣ କରନ୍ତି ମୋତେ କହିବେ। ମୁଁ କ'ଣ କରେ, ଭାତଟାକୁ ପୁଣି ଆଉଥରେ ବଏଲ୍ କରିଦିଏ।
ଯେବେ ବି ବନାଏ ନା, ବାବା ସବୁବେଳେ ବହୁତ ମିସ୍ କରନ୍ତି ମୋତେ।
ବଏଲ୍ କରିକି ତାକୁ ପୁଣି ଆଉଥରେ ଷ୍ଟ୍ରେନ୍ କରିଦିଏ। ତ ଏଇଟା ପୁରା ସଜ ଭାତ ପରିକା ହେଇଯାଏ, ତ ମୁଁ ଆରାମସେ ଖାଇଦିଏ। ତ ଏଇଠି ଦେଖନ୍ତୁ, ଆଗାରର ଷ୍ଟିମରରେ ମୁଁ ଭାତଟାକୁ ବଏଲ୍ କରିବା ପାଇଁ ଛାଡ଼ି ଦେଇଛି। ସେ ଯେତେବେଳେ ଟିକେ ବଏଲ୍ ହେଇଗଲାଣି, ମୁଁ ଏବେ କ'ଣ କରିବି, ଆମର ଯେଉଁ କ୍ୟାରେଟ୍ ଥିଲା ତାକୁ ମୁଁ ଷ୍ଟିମିଂରେ ବସେଇ ଦେଇଛି। ତ ଏଇ ଯେଉଁ ଆଗାର ଷ୍ଟିମର୍ ବିଷୟରେ ଆପଣମାନେ ପଚାରୁଥିଲେ ନା, ଏଇଟା ହେଉଛି ଗୋଟେ ମଲ୍ଟି କୁକିଂ ପଟ୍, ଯେଉଁଥିରେ କି ଆପଣମାନେ 2 ଇନ୍ 1 କାମ କରିପାରିବେ। ଏଇଥିରେ ଆପଣମାନେ ବଏଲିଂ ମଧ୍ୟ କରିପାରିବେ, ଷ୍ଟିମିଂ ମଧ୍ୟ କରିପାରିବେ। ତ ମୋ ଦେଖନ୍ତୁ, ତଳେ ତ ଭାତ ବଏଲ୍ ହେଉଥିଲା, ଉପରେ ଗାଜର 2ଟା ଟିକେ ଷ୍ଟିମ୍ କରିଦେଲି, କାହିଁକିନା ମୋ ମାଛ ପାଇଁ ଆକ୍ଚୁଆଲି ଗାଜର ମୋତେ ଦରକାର। ଆଉ ବେଳେବେଳେ ଆନ୍ସି ମଧ୍ୟ ଫିଙ୍ଗର ଫୁଡ଼୍ ହିସାବରେ ମୁଁ ତାକୁ ଗାଜର ଏବେ ଦେଉଛି। ତ ଏଠି ସବୁଗୁଡ଼ା ହେଲା ପରେ ମୋ ମାନେ 2ଟା ଯାକ ମୋର ରେଡ଼ି ହେଇଯାଇଥିଲା। ସବୁ ଖାଇବା ଏବେ ପୁରା ରେଡ଼ି। ଏବେ ଚାଲନ୍ତୁ ଆରାମସେ ବସିକି ଲଞ୍ଚ କରିବା। ଲଞ୍ଚ ପରେ ଆପଣମାନଙ୍କ ସହିତ କଥା ହେଉଛି।
We'll stay young forever. We'll never have regrets.
ତ ଏଇଠି ଆନ୍ସିର ବି ଖାଇବା ରେଡ଼ି ହେଇଯାଇଥିଲା। ଆଉ ଏଇ ଯେଉଁ ଖାଇବାର ପୁରା କମ୍ପ୍ଲିଟ୍ ରେସିପି ଆପଣମାନଙ୍କୁ ମୋ ହିନ୍ଦୀ ଚ୍ୟାନେଲରେ ମିଳିଯିବ। ସର୍ଟସ୍ ବହୁତ ସାରା ମୁଁ ଏଇଥିରେ ପକାଉଛି ହିନ୍ଦୀ ଚ୍ୟାନେଲରେ, ତ ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିବେ। ତ ଏଇଠି ଫଟାଫଟ ସେ ମୁଁ ମୋର ଆନ୍ସିର ଖାଇବାଟା ସରେଇଦେବି, ତାକୁ ଖୁଆଇଦେବି, ତାପରେ ମୁଁ ଆରାମସେ ବସିକି ଲଞ୍ଚ କରିବି, କାହିଁକିନା ସବୁବେଳେ ନା ମୋତେ ଟିକେ ରିଲାକ୍ସ ହେଇକି ଲଞ୍ଚ କରିବା ପାଇଁ ଭଲ ଲାଗେ। ତ ସେଥିପାଇଁ ମୁଁ ଭାବିଲି କି ଚାଲ ଆଜି ହାନ୍ସିକୁ ପ୍ରଥମେ ଲଞ୍ଚ କରେଇଦେବା, ଯେହେତୁ ଟାଇମ୍ ବି ମଧ୍ୟ ହେଇଯାଇଥିଲା, 2:30 ପାଖାପାଖି ହେଇଯାଇଥିଲା। ତାକୁ ଫଟାଫଟ ସେ ଲଞ୍ଚ କରେଇକି ମୁଁ ମୋର ଲଞ୍ଚ କରିବି। ତ ସନ୍ଧ୍ୟାର ଟାଇମ୍ ହେଇଥିଲା, ତ ସମସ୍ତେ ବାହାରିଲୁ ଡିମାର୍ଟ ଟିକେ ଯିବୁ ବୋଲି। ତ ସେଥିପାଇଁ ଟିକେ ଖାଇକି କ'ଣ ଗଲେ ଡିମାର୍ଟରୁ ବି ଯଦି ଲେଟ୍ ହେଇଯିବ ବି ଭୋକ ଲାଗିବନି। ଆଉ ଯେଉଁଦିନ ଆମ ଘରେ ସିମ୍ପଲ୍ ଲଞ୍ଚ ହେଇଥାଏ ନା, ସେଦିନ ପଣ୍ଡାଙ୍କୁ ମୋତେ ଇଭିନିଂରେ କ'ଣ ଗୋଟେ ସ୍ନାକ୍ସ ଆମକୁ ନିହାତି ଭାବରେ ଦରକାର। ତ ସେଥିପାଇଁ କହିକି ମୁଁ ଏବେ ଟିକେ ପାସ୍ତା ଆମର ବନାଉଛି। ସବୁବେଳେ ମୁଁ ପାଖାପାଖି 2 ଦିନରେ 3 ଦିନରେ ଥରେ ପାସ୍ତା କି ନୁଡ଼ୁଲ୍ସ ଥରେ ବନେଇଥାଏ। ପାସ୍ତାରେ ଯଦି କଥା କହିବି, ତାହେଲେ ମୁଁ ହ୍ୱିଟ୍ ପାସ୍ତାଟା ୟୁଜ୍ କରେ, ଯେଉଁଟାକି ଆପଣମାନଙ୍କ ସହିତ ସେୟାର ମଧ୍ୟ କରିଛି ବହୁତ ଥର। ଦିଶାନର ହ୍ୱିଟ୍ ପାସ୍ତାଟା ଦେଖିବା ପାଇଁ କିଛି ଏମିତିଆ, ଆପଣମାନେ ଦେଖିନିଅନ୍ତୁ। ଯେଉଁମାନେ ଯଦି ଯେ ନେବା ପାଇଁ ଇଣ୍ଟରେଷ୍ଟେଡ଼, ତାହେଲେ ଲିଙ୍କ୍ ମିଳିଯିବ ମୋର ଡିସ୍କ୍ରିପ୍ସନ୍ ବକ୍ସରେ। ତ ବହୁତ ସିମ୍ପଲ୍ ଭାବରେ ପାସ୍ତା ବନେଇଥିଲି, ମାନେ ଯେମିତି ନର୍ମାଲି ଆମମାନେ ଭଜା କରୁନା, ଇଣ୍ଡିଆନ୍ ଯଦି କଥା କହିବି, ଏଇଟା ଇଣ୍ଡିଆନ୍ ପାସ୍ତା ଆପଣମାନେ କହିପାରିବେ, ଇଣ୍ଡିଆନ୍ ଷ୍ଟାଇଲ୍ ପାସ୍ତା। ଇଣ୍ଡିଆନ୍ ତ ନାହିଁ, ପୁରା ଦେଶୀ ଷ୍ଟାଇଲ୍ର ପାସ୍ତା ବନେଇଥିଲି। ବହୁତ ଭଲ ଥିଲା କିନ୍ତୁ, କାହିଁକିନା କ୍ୟାପ୍ସିକମ୍ ଆଜିକାଲି ଯେଉଁ ମିଳୁଛି ନା, ତାର ଗୋଟେ ଫ୍ଲେଭରଟା ହିଁ ଅଲଗା ଆସେ। ତ ନୁଡ଼ୁଲ୍ସରେ ହଉ କି ପାସ୍ତାରେ ହଉ, ଯଦି ଆପଣମାନେ କ୍ୟାପ୍ସିକମ୍ ପକାଉଛନ୍ତି, ତାହେଲେ ବହୁତ ଭଲ ଲାଗିବ। ତ ଏଇଠି ଦେଖନ୍ତୁ, ଆମର ଫଟାଫଟ ସେ ପାସ୍ତାଟା ବନେଇଦେଲୁ। ତାପରେ ଖାଇକି ଆମେ ମାନେ ବାହାରି ଯିବୁ।
କାନ।
ଟୋପି ଅଛି ଆଉ ବଡ଼ ହେଲାଣି, ଆଉ କ'ଣ?
ଇଏ ଗୋଟେ ବଡ଼ ହେଲାଣି ବା। ବୁଲିବା ପାଇଁ ଯିବା, ଏଠି ଗୋଟେ ଖୁସି ପୁରା ରେଡିମେଡ ହେଇଯାଉଛନ୍ତି।
ଡିମାର୍ଟ ଯିବା ପାଇଁ କାହାକୁ କାହାକୁ ଭଲ ଲାଗେ, ନିହାତି ଭାବରେ କହିବେ। ଯେଉଁମାନେ ଓଡ଼ିଶାରେ ଅଛନ୍ତି ତ ସେମାନେ ମିସ୍ କରୁଥିବେ ଡିମାର୍ଟକୁ, କିନ୍ତୁ ଯେଉଁମାନେ ଓଡ଼ିଶା ବାହାରେ ଅଛନ୍ତି ସେମାନେ ତ ନିହାତି ଭାବରେ ଯାଉଥିବେ ଡିମାର୍ଟ। ମୋତେ ଯଦି ଆପଣମାନେ ପଚାରନ୍ତି, ମୋତେ କ'ଣ ପାଇଁ କେଜାଣି ବହୁତ ଭଲ ଲାଗେ, ବଟ୍ ସତ କହିବାକୁ ଗଲେ ପଣ୍ଡା ବାବୁ ନିଅନ୍ତିନି, କାହିଁକି କୁହନ୍ତି ଅଯଥାରେ ପଇସା ଖର୍ଚ୍ଚ କରିକି ଆସୁ। ତ ବହୁତ ଦିନ ପରେ, ମାନେ ଲାଷ୍ଟ ମୁଁ ଯାଇଥିଲି ନଭେମ୍ବରରେ, ମାନେ ଯେତେବେଳେ ଆନ୍ସିର ଆମର ଅନ୍ନପ୍ରସନ୍ନ ହେଇଥିଲା, ସେ ଟାଇମ୍ରେ ବହୁତ ସାରା ଜିନିଷ ଆମକୁ ଆଣିବାର ଥିଲା। ଆଜି ଯାଇଥିଲୁ ଆକ୍ଚୁଆଲି ଡ୍ରାଏ ଫ୍ରୁଟ୍ସ କିଛି ଆଣିବା ପାଇଁ, କାହିଁକିନା ଆଞ୍ଜେଲର ଛତୁଆ ଏସବୁ ବନେଇକି ମୁଁ ସବୁ ଡ୍ରାଏ ଫ୍ରୁଟ୍ସ ଘରେ ସାରି ଦେଇଛି। ଏବେ ଆନ୍ସିର ବି ଖାଇବା ବନେଇବାର ଅଛି, ତା ସହିତ ଆମର ନିଜେ ବି କିଛି ଲଡ଼ୁ ଏସବୁ ଯେଉଁ ମୁଁ ଡ୍ରାଏ ଫ୍ରୁଟ୍ସ ଗୁଡ଼ା ବନାଏ ସେଇ ସବୁ ମିଶେଇକି, ତ ସେଇ ସବୁ ଆଣିବାର ଥିଲା। ତ ସେଥିପାଇଁ ମୁଁ କହିଲି କି ନାଇଁ ଚାଲ। ତ ପାଖାପାଖି 8:30 9ଟାରେ ଆମେମାନେ ଯାଇଥିଲୁ, ଅଧଘଣ୍ଟା 45 ମିନିଟ୍ରେ ଆମର ସବୁ କାମ ସରିଯାଇଥିଲା।
Good evening. ତ ଆଜି ହେଉଛି ଆମର ମଙ୍ଗଳବାର ଆଉ ଟାଇମ୍ ହେଲାଣି ଏବେ ସନ୍ଧ୍ୟାର ଟାଇମ୍, ଜଷ୍ଟ ସନ୍ଧ୍ୟା ଦେଇକି ଆସିଲି। ଆଉ ଏଇଠି ଦେଖନ୍ତୁ ଆମର ମହାରାଣୀ, ଛୋଟ ମହାରାଣୀ, ପିଲି ମହାରାଣୀ ଏଇଠି ବସିକି ୱାକରରେ ବୁଲୁଛନ୍ତି। ହଁ ହଁ ଦେ। ଆଉ କାଲି ଆକ୍ଚୁଆଲି ଆସିଲା ପରେ ନା ଟିକେ ଆସିଲା ପରେ ଜାଣିଛନ୍ତି କ୍ରାଙ୍କି ହେଇଯାନ୍ତି ସମସ୍ତେ, କ୍ରାଙ୍କି ହେଇଯାନ୍ତି। ପଣ୍ଡା ଆଉ ମୁଁ କହିଲି କି ଜଲ୍ଦି ଖାଇବାକୁ ଦେ, ମୁଁ ଶୋଇବି। ତ ସେ ଖାଇ ପିଇକି ଶୋଇଲେ। ଆଞ୍ଜେଲର ବି ସେଇ, କାହିଁକିନା ଆଜି ସ୍କୁଲ ଥିଲା। ତ ଫଟାଫଟ ସବୁ 10:30 ସୁଦ୍ଧା ସବୁ କାମ ଫାମ ସରେଇଲି, ଯେହେତୁ ଆଉ ଭିଡ଼ିଓ କରିବା ପାଇଁ ପେସେନ୍ସ ନଥିଲା। ତାପରେ ଘରଟା ଟିକେ ଅର୍ଗାନାଇଜ୍ କରିକି ଆଉ ଜିନିଷପତ୍ର ଗୁଡ଼ା ଯେମିତି ଥିଲା ସେମିତି ହିଁ ଅଛି। ତ ଏବେ ଯିବି ସବୁ ଜିନିଷ ଗୁଡ଼ା ସେଟ୍ କରିବି। କାଲି ହେଉଛି ଆମର ଶିବରାତ୍ରି, ତ କିଛିଟା ଜିନିଷ ସେଥିପାଇଁ ବି ମୋତେ ଆରେଞ୍ଜ କରିବାର ଅଛି, କିଛିଟା ଅର୍ଡ଼ର କରିବାର ଅଛି। ତ ଏମିତି ଭାବରେ ଆଜି ବହୁତ ସାରା କାମ ଅଛି, ଘର ବି ସଫା ହେବାର ଅଛି, ତ ସେଥିପାଇଁ। ତ ଚାଲନ୍ତୁ, ମୁଁ ଜିନିଷ କ'ଣ କ'ଣ ଆଣିଲି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଇଟା ରହିଲା ସବୁ ଜିନିଷ ଡିମାର୍ଟର। ଏଥିରେ କିଛି ଗ୍ରୋସରୀ ନାହିଁ, ବହୁତ କମ୍ ଗ୍ରୋସରୀ। ଯେମିତିକି ଏଇଟା ହେଉଛି ମୋ ପାଖରେ କାବୁଲି ଚଣା ନଥିଲା, ତ କାବୁଲି ଚଣା ଗୋଟେ କିଲୋ ଏଇଟା, ହଁ 1 କିଲୋ। ତା ସହିତ ଏଇ ସାନିଟାରୀ ନାପକିନ୍ ଗୋଟେ, ତା ସହିତ ଆଉ ସବୁ ଜିନିଷ ମୋର ଡ୍ରାଏ ଫ୍ରୁଟ୍ସ, କାହିଁକିନା ମୋତେ ଲଡ଼ୁ ବନେଇବାର ଅଛି। ତ ଲଡ଼ୁଟା ସରିଯାଇଛି, ଯେଉଁ ବନେଇଥିଲି ଡେଟ୍ସ ଲଡ଼ୁଟା, ସେଇଟା ମୋ ଘରେ ବହୁତ ୟୁଜ୍ ହୁଏ। ତ ସେଥିପାଇଁ ଏଇଠି ଆମର ଡିଶ୍ ୱାସିଂ ଲିକ୍ୱିଡ଼, ତା ସହିତ କାଜୁ, ଏଇଟା ହେଉଛି black raisins, pumpkin seed, flax seed, କାଜୁଟା ଅଧିକ ଅଣା ହେଇଛି। ଏଇଟା ହେଉଛି ଆମର ୱାଟରମେଲନ୍ ସିଡ଼୍, ତାପରେ ପିସ୍ତା, ଆଉ କ'ଣ ଏଇଟା ଆଲମଣ୍ଡ, ଆଉ ବହୁତ ସାରା ମଖାନା, କାହିଁକିନା ଆମର ମଖାନାଟା ବହୁତ ଏବେ ୟୁଜ୍ ହେଉଛି ଆ ପାଇଁ। ଇଏ ଗୋଟେ ଅଳେଇଚ ବକେଟଟେ ଧରିକି ବୁଲୁଛି, ପାଟରେ ମାର ନା, ସବୁ ଜିନିଷ ତ ପାଟରେ ମାରିବ। ମଖାନା ତା ପାଇଁ ୟୁଜ୍ ହେବ। ଆଉ ଗୋଟେ ଓଟ୍ସଟା କାଢ଼ି ଦେଇଛି, ଆଜି ସକାଳେ ତାକୁ ବନେଇକି ଦେଇଥିଲି, ତ ଓଟ୍ସ 1 କିଲୋର ସେଇଟା ବାହାର କରିଦେଇଛି। ଏଇଟା ହେଉଛି ଆମର ଭିକୋ ବଜ୍ରଦନ୍ତୀ। ଏଇଟା କିଏ କିଏ ୟୁଜ୍ କରୁଛନ୍ତି ଏବେ କହିବେ। ମୋତେ ଏଇଟା ବହୁତ ବଢ଼ିଆ ଲାଗେ, କାହିଁକିନା ଏଇଟା ଯେଉଁ ଫ୍ଲେଭର୍ ଅଛି ନା, ସୌମ୍ପ ଫ୍ଲେଭର୍ଟା, ଏଇଟା ଭଲ ଲାଗୁଛି। ତ ଏଇଟା ହେଉଛି ଡେଟ୍ସ ଦୁଇଟା, କାହିଁକିନା ଡେଟ୍ସ ଲଡ଼ୁ ବନିବ, କିଛି ସ୍ନାକ୍ସ, ମିକ୍ସଚର୍ ଏଇସବୁ, ଆଉ ଦୁଇଟା ନଡ଼ିଆ, ତା ସହିତ ଏଇଟା ହେଉଛି ବିରି ଡାଲି ଦୋସା ପାଇଁ। ତ ଏତିକି ରହିଲା ଜିନିଷ। ତ ଏତିକ ଜିନିଷ ବହୁତ ଜଲ୍ଦି ଜଲ୍ଦି ଫଟାଫଟ ସେ ଉଠେଇକି ଆମେମାନେ ପଳେଇ ଆସିଲୁ ନେଇକି, କାହିଁକିନା ସେ ଭିତରେ ଏତେ ଥଣ୍ଡା ହେଉଥିଲା। ତ ଆକୁ ନେଇକି, ଆନ୍ସିକୁ ନେଇକି ଯାଇଥିଲି, କାଳେ ତାକୁ ଥଣ୍ଡା ଫଣ୍ଡା ହେଇଯିବ। ବହୁତ ଜୋରେ, ମାନେ ଏତେ ଜୋରେ ଏସି ସେମାନେ ଲଗେଇଛନ୍ତି କି ମାନେ ପୁରା କାନ ଭିତରୁ ପୁରା ଥଣ୍ଡା ଥଣ୍ଡା ଗୁଡ଼ା ଲାଗୁଥିଲା। ତ ସେଥିପାଇଁ ଆମେମାନେ ପଳେଇ ଆସିଲୁ। ଆଉ ଏତିକ ଏବେ ସେଟ୍ କରିଦେବି। ସେଟ୍ କରିସାରିଲା ପରେ ଯାଇକି ମୋର ବାକି ମାନେ ପ୍ରିପାରେସନ୍ କ'ଣ କ'ଣ ଅଛି ସେସବୁ ଟିକେ ଦେଖିବା। କାଲି ଯେହେତୁ ଉପବାସ, ତାର ସବୁ ପ୍ରିପାରେସନ୍ କରିବି, ଡିନର୍ ବି ଟିକେ ବନେଇବାର ଅଛି। ହଉ ହଉ ତ ଟାଇମ୍ ପଳେଇଲା। ଲାଷ୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେୟାର ବି କରିଥିଲି କି କିଛିଟା ରିଲେସନ୍ ମୋର କମ୍ପ୍ଲିକେଟେଡ଼ ହେଇଯାଇଛି। ସେଇଥିରେ ମୁଁ ମେନସନ୍ ବି କରିଥିଲି କି କିଛି ଲୋକ କହିବେ କି କ'ଣ ଏତେ ବିଜି ହେଇଯାଉଛ କି ମାନେ କଲ୍ କରିକି କଥା ହେବା ପାଇଁ କାହା ପାଖରେ ଟାଇମ୍ ନାହିଁ କହିକି। ତ ଠିକ୍ ମୁଁ ଯେମିତି କହିଛି ନା, ଠିକ୍ ସେମିତିଆ ଜଣେ ଭଉଣୀ କମେଣ୍ଟ ଦେଇଛନ୍ତି, ଆପଣ ସେ କମେଣ୍ଟ ବି ପଢ଼ିପାରିବେ, ଏବେ ବି ଅଛି। ସେ କମେଣ୍ଟ ଦେଇଛନ୍ତି, ବ୍ଲଗିଂ କରିବାକୁ ତ ଟାଇମ୍ ହେଉଛି, ଫୋନ୍ରେ କଥା ହେବା ପାଇଁ ଟାଇମ୍ ହେଉନି, କାହା ସହିତ କଥା ହେବା ପାଇଁ ଟାଇମ୍ ହେଉନି, ଏଇଟା ମିଛ କଥା। ତ ସେମାନେ ମୋ ବ୍ଲଗିଂ ସହିତ ମାନେ ଏଇ ଜିନିଷଟାକୁ କମ୍ପାରିଜନ୍ କଲେ, ଯେଉଁଟାକି ପୁରା ଭୁଲ, କାହିଁକିନା ବ୍ଲଗିଂ ମୋର ଗୋଟେ ପ୍ରଫେସନ୍। ଯେମିତିକି ଜଣେ ଜବ୍ କରନ୍ତି, ଯଦି ତାଙ୍କୁ କହିବ କି ନାଇଁ ତମେ ଜବ୍ ଛାଡ଼ିକି ଯାଅ ସେଇଠି ଭୋଜି ଆଟେଣ୍ଡ କରିବ, ତାହେଲେ ସେ ପ୍ରାୟୋରିଟି କାହାକୁ ଦେବେ? ଜବ୍ଟାକୁ ଅବଭିୟସଲି ଦେବେ, କାହିଁକିନା ଜବ୍ଟା ହେଉଛି ତାଙ୍କର ଯେଉଁ କୁହନ୍ତି ନା, ନିଜ ପେଟକୁ ନିଜେ ଲାତ ମାରିବା ନହେଲେ ହେଇଯିବ। ତ ଜବ୍ଟାରୁ ହିଁ ସେ କିଛିଟା ଇନକମ୍ କରନ୍ତି, କିଛିଟା ଇଣ୍ଡିପେଣ୍ଡେଣ୍ଟ ହୁଅନ୍ତି, କିଛିଟା କ'ଣ ପୁରା ଇଣ୍ଡିପେଣ୍ଡେଣ୍ଟ। ଯଦି ଜଣେ ଘରର ମୁଖ୍ୟ, ଯଦି ମୁଁ ପଣ୍ଡାବାବୁଙ୍କ କଥା କହିବି, ପଣ୍ଡାବାବୁ କହିବି ନାଇଁ, ତମେ ଜବ୍ ଛାଡ଼ିକି ଏଇଠି ଚାଲ ଯିବା, ସେ ଯିବେ କି? କେବେ ହେଲେ ଯିବେନି। କାହିଁକିନା ଜବ୍ଟା ସବୁବେଳେ ମେନ୍ ଥାଏ। କର୍ମ ହିଁ ଭଗବାନ, ଏଇଟା ଆମେ ଛୁଆବେଳୁ ପଢ଼ି ପଢ଼ି ଆସୁଛେ। ତ ମୁଁ ସେ ଭଉଣୀକୁ ଖାଲି ଗୋଟେ କଥା କହିବି, ମାନେ ଆପଣ ଯେଉଁ କହିଲେ କି ବ୍ଲଗିଂ କରିବା ପାଇଁ ଟାଇମ୍ ଅଛି, ଅବଭିୟସଲି ମୋତେ ବ୍ଲଗିଂ କରିବା ପାଇଁ ଟାଇମ୍ କାଢ଼ିବାକୁ ପଡ଼ୁଛି। ଏମିତିରେ ଟାଇମ୍ ବି ମୋ ପାଖରେ ନଥାଏ। ଏବେ ବି ମୁଁ ଯଦି ବସିଛି, କିଛିଟା ଟାଇମ୍ କାଢ଼ିକି, କିଛିଟା ଟାଇମ୍ ମୁଁ ମୋର କାମ ଫାମ କରିକି, ଛୁଆମାନଙ୍କର କାମ କରିକି, ଯେଉଁ ଟିକେ ଟାଇମ୍ କାଢ଼ିକି ଆପଣମାନଙ୍କ ପାଇଁ ଭିଡ଼ିଓ ବନଉଛି। ଆପଣ ଭିଡ଼ିଓ କେତେ ମିନିଟ୍ର ଦେଖୁଛନ୍ତି? 20 ମିନିଟ୍ର ଭିଡ଼ିଓ ବେଶୀଠୁ ବେଶୀ ମୁଁ ବନାଏ। ତ ସେଇ ଯେଉଁ 20 ମିନିଟ୍ର ଭିଡ଼ିଓ ଛାଡ଼ିକି ଦିନରେ 24 ଘଣ୍ଟା, ତ 20 ମିନିଟ୍ରୁ ଗୋଟେ ଘଣ୍ଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିପାରୁନି। ତ ବହୁତ ସାରା ଜିନିଷ କାଢ଼ିକି, ମାନେ ସାଇଡ଼୍ କରିକି, ସେଇ ଜିନିଷ ଗୁଡ଼ା ସବୁ ରେସ୍ପନ୍ସିବିଲିଟି ନିଭେଇକି ମୁଁ ଆପଣମାନଙ୍କ ସହିତ ବ୍ଲଗିଂ ସେୟାର କରୁଛି। ଆଉ ରହିଲା ବ୍ଲଗିଂକୁ ଛାଡ଼ିକି କାହା ସହିତ କଥା ହେବା କଥା, ଏଇଟା ମୁଁ ପାରିବିନି, କାହିଁକିନା ମୋର ୟୁଟ୍ୟୁବରେ ଗୋଟେ କ୍ୟାରିୟର ମୁଁ ଯେହେତୁ କରିଛି, ସେ କ୍ୟାରିୟରକୁ ତ ମୁଁ ଛାଡ଼ି ପାରିବିନି। କାହା ସହିତ ଫୋନ୍ରେ କଥା ହେବାଟା ଜରୁରୀ ମୋ ପାଇଁ ତ ନାହିଁ ଫିଲହାଲ ପାଇଁ। ଫିଲହାଲ କ'ଣ, କେବେ ବି ମୁଁ ମୋର ଯାହା ବି ହେଲେ ମୋର ପ୍ରଫେସନ୍ ହେଉଛି ମୋ ପାଇଁ ପ୍ରଥମେ, ମୋର ପରିବାର ପ୍ରଥମେ, ମୋର ଛୁଆମାନଙ୍କ ରେସ୍ପନ୍ସିବିଲିଟି ପ୍ରଥମେ, ତାହାପରେ କାହା ସହିତ ଫୋନ୍ରେ କଥା ହେବା, କେଉଁ ରିଲେସନସିପ୍କୁ ମେଣ୍ଟେନ୍ କରିବା, ଏସବୁ ମୋ ପାଇଁ ସେକେଣ୍ଡାରୀ ଜିନିଷ। ତ ସେଥିପାଇଁ ମୋତେ ଶୁଣିକି ଟିକେ ଅଜୀବ ଲାଗିଲା କି ମୁଁ ପଣ୍ଡାବାବୁଙ୍କୁ କହୁଥିଲି, ମୁଁ କହିଲି ଆଜି ଭିଡ଼ିଓରେ ଦେଖ, ମୁଁ ଏଇ ବିଷୟରେ କଥା ହେଇଥିଲି, ମୁଁ କହୁ ବି ଥିଲି କି କିଛିଟା ଲୋକ ଆସିକି କହିବେ କି ତମ ପାଖରେ କ'ଣ ଏମିତି କାମ ନାହିଁ, କିଛି ନାହିଁ। ବଟ୍ ଦେଖ, କମେଣ୍ଟ ଆସିଗଲା। ତ ପଣ୍ଡା ବି ହସୁଥିଲେ, କହିଲେ କି ନାହିଁ, କହିଦିଅ। ମୁଁ ଚାହିଁଥିଲେ ରିପ୍ଲାଏ କରିପାରିଥାନ୍ତି, ମୁଁ କହିଲି ନାହିଁ, ରିପ୍ଲାଏ କରିବିନି, କହିବି। ତ ମୋର ମାନେ ଗୋଟେ ଖାଲି କହିବା କଥା, ଦୁନିଆରେ ଏମିତି ବି ଚିନ୍ତାଧାରାର ଲୋକମାନେ କୁଆଡ଼ୁ ସୃଷ୍ଟି ହୁଅନ୍ତି ଭଗବାନ ଜାଣନ୍ତି। ଛାଡ଼ନ୍ତୁ, ସେମାନଙ୍କୁ ଛାଡ଼ନ୍ତୁ। ଆଉ ବହୁତ ଜଣ ପଜିଟିଭ୍ ବି କମେଣ୍ଟ ଦେଇଛନ୍ତି, ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ଇଏ ଆସିଗଲା କ୍ୟାମେରା ଧରିବା ପାଇଁ। ହଁ, କେତେ ଲାଲ ଜାବ ସବୁ କରିଛ, ଅଛି ଛି ଗନ୍ଦି ପିଲା। ଟୋପା ନ ଲଗେଇଲେ ଗୋଟେ ପ୍ରକାର। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ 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 କହିଦିଅ ମାମା ସମସ୍ତଙ୍କୁ। Bye bye bye.